ଅଭୟ ନ୍ୟୁଜ୍ର ମହାପ୍ରଭାବ। ଅଭୟ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ସହ ସ୍ୱେଚ୍ଛାସେବୀ ବଢ଼ାଇଲେ ସାହାଯ୍ୟର ହାତ। ସୋର ବ୍ଲକ ତଳନଗର ପଞ୍ଚାୟତ ଅଧୀନ ହାବେଳି ଗଣ୍ଡତରା ଗ୍ରାମର ଦୁଇ ଯାଆଁଳା ଭଉଣୀ ଗଙ୍ଗା ନାୟକ ଏବଂ ଯମୁନା ନାୟକ ପିଲାଦିନୁ ପିତାମାତାଙ୍କୁ ହରାଇ ନିଜ ଆଈଙ୍କ ନିକଟରେ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ଆଈ ନିଜ ଭତ୍ତା ଟଙ୍କାରେ ଏହି ଦୁଇ ନାତୁଣୀଙ୍କ ଭରଣ ପୋଷଣ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ ଘଟଣା। ଏ ଖବର ଅଭୟ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ବାଲେଶ୍ୱର ଏବଂ ଖଇରାରୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଅଧିକାରୀମାନେ ଆସି ଏହି ଦୁଇ ଭଉଣୀଙ୍କୁ ଭେଟିଥିଲେ। ଆଗାମୀ ଦିନରେ ଏମାନଙ୍କ ପାଠପଢ଼ାର ଦାୟିତ୍ୱ ସହିତ ଆର୍ଥିକ ଖର୍ଚ୍ଚ କିପରି ଭାବରେ ସମସ୍ତ ସହଯୋଗ କରାଯିବ ବୋଲି ଏହି ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ସହଯୋଗ କରିବା ସହ ସୋର ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ପହଞ୍ଚି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହିତ କିଛି ଗ୍ରୋସରୀ ସାମଗ୍ରୀ ମଧ୍ୟ ଏହି ପରିବାରକୁ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଏହି ଦୁଇ ଭଉଣୀଙ୍କ ପାଇଁ ଅନ୍ତର୍ଦୟ କାର୍ଡ କିପରି ହୋଇପାରିବ ସେ ନେଇ ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସ୍ ବାଲେଶ୍ୱରରୁ ଆସିଛି, ସଂଯୁକ୍ତା ରାଉତ। ମୋ ସହିତ ଆସିଛନ୍ତି ଆମର ପୁଷ୍ପଲତା ଜେନା ମ୍ୟାଡ଼ାମ୍। ଆଉ ଆମକୁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଗୋଟେ ମେସେଜ୍ କରିଥିଲେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍, କି ଗଙ୍ଗା ଯମୁନା ଦୁଇ ଜଣ ଅଛନ୍ତି ତଳନଗରରେ। ଆମେ ଆକ୍ଚୁଆଲି 2014 ମସିହାରେ ଏ ପିଲା ଦୁଇ ଜଣଙ୍କୁ ଆସିକି ଭେଟିଥିଲୁ। 2014 ମସିହାରୁ ଆମର ଗୋଟେ ସ୍ପନ୍ସରସିପ୍ ସ୍କିମ୍ ଥିଲା। ଆମେ ସ୍ପନ୍ସରସିପ୍ରେ ସେମାନଙ୍କୁ ପଇସା ପ୍ରୋଭାଇଡ଼ କରିଛୁ 2 ବର୍ଷ। ତାପରେ 2 ବର୍ଷ ଆମର ସେଇଟା ଥିଲା ମ୍ୟାକ୍ସିମମ୍ 2 ବର୍ଷ ଦେବା ପାଇଁ। 2 ବର୍ଷ ପରେ ଆମର ସେ ସ୍କିମ୍ଟା ବନ୍ଦ ହେଇଯାଇଛି। ପୁଣି ଏବେ ନ୍ୟୁଜ୍ ଯେତେବେଳେ ହେଲା, ଆମେ ପୁଣି ଆସିଲୁ। ଆସିକି ଆମେ ସେତେବେଳେ ମଧ୍ୟ ଏ ମାଉସୀଙ୍କ ସହିତ କଥା ହେଇଥିଲୁ ଯେ ତାଙ୍କର ସେ ଗଙ୍ଗା ଯମୁନା ଦୁଇ ଜଣ ନାତୁଣୀକି ଛାଡ଼ି ଦିଅନ୍ତୁ ଆମ ସହିତ, ଆମେ ନେଇକି କୌଣସି ଆଶ୍ରମରେ ରଖିକି ତାଙ୍କୁ 18 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼େଇବୁ। ସେତେବେଳେ ବି ତାଙ୍କର ଆଇମା ଯିଏ କନକ ଲତା ଅଛନ୍ତି, ସିଏ ଛାଡ଼ି ନଥିଲେ। ଆଜି ମଧ୍ୟ ଆମେ ଆସିଛୁ ଯେ ଯଦି ସେ ପିଲାଙ୍କୁ ଆମ ସହିତ ପଠେଇବେ, ଆମେ ନେଇକି ସେମାନଙ୍କୁ ଆଶ୍ରମରେ ରଖିକି 18 ବର୍ଷ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବୁ, ଯେଉଁଟାକି ସରକାର ସବୁ ଏମିତି ପିଲାଙ୍କ ପାଇଁ ପ୍ରୋଭାଇଡ଼ କରୁଛନ୍ତି। ତାଙ୍କର ଖାଦ୍ୟ, ବସ୍ତ୍ର, ପଢ଼ା ସବୁ ଖର୍ଚ୍ଚ ବହନ କରାଯାଉଛି। ଆଉ ବର୍ତ୍ତମାନ ମଧ୍ୟ ତାଙ୍କର ଆଈ ଅରାଜି ଅଛନ୍ତି ପିଲାଙ୍କୁ ଛାଡ଼ିବା ପାଇଁ। ତାପରେ ଆମେ ଏବେ ଯିବୁ, ଯାଇକି ସାର୍ଙ୍କ ସହିତ କଥା ହେବୁ। ଆମର ଯିଏ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ତାଙ୍କ ସହିତ ବି କଥା ହେବି, ଆଉ କଲେକ୍ଟରଙ୍କ ସହିତ ବି ଆମେ ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ କଥା ହେବୁ ଯେ ଆଉ କ'ଣ ତାଙ୍କୁ ପ୍ରୋଭାଇଡ଼ କରିହେବ।
ଗୋଟେ କଥା ହେଉଛି ମ୍ୟାଡ଼ାମ୍ ଯେ ସବୁ ଛୁଆମାନଙ୍କର ଭରସା ଆଈ, ଆଈର ଭରସା ଛୁଆ।
ଆଜ୍ଞା।
ଛୁଆମାନଙ୍କୁ ଯଦି ଚାଇଲ୍ଡ ଲାଇନ୍ ତାଙ୍କୁ ନେଇକି ଯଦି କୌଣସି ଜାଗାରେ ରଖାଯାଏ, ତାହେଲେ ଯେଉଁ ଆଈଙ୍କର ଅବସ୍ଥା କ'ଣ ରହିବ?
ହଁ, ସେ କଥା ମଧ୍ୟ ଆମେ ଦେଖୁଛୁ। ତ ଯଦି ଆଈମା ବି ଚାହିଁବେ, ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ବି ନେଇକି ରଖିପାରିବୁ। ଯେହେତୁ ଆମେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରୁ ଆସିଛୁ, ଆମର ସ୍ପେସିଆଲି କାମ ଚାଇଲ୍ଡମାନଙ୍କ ଉପରେ, ଯେ 0 ଟୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ। ଆମେ ଆଉ ଆଈମାଙ୍କ ବିଷୟରେ ବେଶୀ କହିପାରିବୁନି। ତଥାପି ଆମେ ଚେଷ୍ଟା କରୁଛୁ ଯେ ଯେହେତୁ ତାଙ୍କର ଆମେ ସେ ଅଙ୍ଗନବାଡ଼ି ଦିଦିଙ୍କ ସହିତ କଥା ହେଉଥିଲୁ, ଆହୁରି ଆଉ ତାଙ୍କର ଗାଁରେ ଲୋକ ଅଛନ୍ତି କି ପଡ଼ୋଶୀ ଅଛନ୍ତି, ଯେଉଁମାନେ କି କହୁଥିଲେ ଆମର ରାସନ କାର୍ଡ଼ କଥା। ଆମେ ଟିକେ କଥା ହେବୁ ସାର୍ଙ୍କ, କଲେକ୍ଟର ସାର୍ଙ୍କ ସହିତ କଥା ହେବୁ। ଯଦି ସାର୍ ବି ଚାହାନ୍ତି ଯେ ସେମାନଙ୍କର ରାସନ କାର୍ଡ଼କୁ ସେପାରେଟ୍ କରିବେ, ଯଦି ସେଇ ଲେବୁଲରେ ହେଇପାରିଲା ତ ବହୁତ ଭଲ ହେବ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।